ଶୁଭ ସନ୍ଧ୍ୟା ବନ୍ଧୁଗଣ। ତ ଆମେ ଆଜି ଆସିଛୁ ବାଲିକୁଦାର କାଠଗୋଲା ଛକରେ। ତ କାଠଗୋଲା ଛକରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, 6 ବର୍ଷ ହେଲାଣି ମୁଁ ଦେଖିଛି, ଖାଇଛି, କିନ୍ତୁ ସେଇଟା ଆପଣଙ୍କୁ ଜଣେଇବା ପାଇଁ ଆଜି ଚାହିଁଲି। ତ ଏଠି ଜଣେ ରାଜସ୍ଥାନରୁ ଭାଇ ଜଣେ ଆସିଛନ୍ତି, ଦିଲ୍ଲୀପ ଭାଇ। ସିଏ ଏଠି ଛାଣୁଛନ୍ତି ପକୁଡ଼ି, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ତାଙ୍କର ହେଉଛି ଜିଲେବି। ତ ସେଇଟା ଆଜି ଆମେ ଭିଡ଼ିଓ କରିବା ପାଇଁ ଆସିଥିଲୁ। ତ ଆପଣଙ୍କୁ ଭିଡ଼ିଓ ଦଉଛି, ଆପଣ ଟିକେ ମୋ ଭିଡ଼ିଓକୁ ଦେଖୁଥିବେ। ଆମର ହେଉଛି ଦିଲ୍ଲୀପ ଭାଇ, ଏଠି ଆମର ପକୁଡ଼ି ଛାଣୁଛନ୍ତି ବର୍ତ୍ତମାନ। ତ ପକୁଡ଼ିଟାକୁ ଭାଇ ଛାଣୁଛନ୍ତି, ଏଠି ଆମର ପକେଇଛନ୍ତି ଏଥିରେ ବେସନ, ବେସନରେ ପିଆଜ ଆଳୁ କାଟିକିରି ଧନିଆ ଗୁଣ୍ଡ ଟିକ ଟିକରି ପକେଇଛନ୍ତି, କଞ୍ଚା ଲଙ୍କା ବି ପକେଇଛନ୍ତି। ତାପରେ ଏଠି ଛାଣୁଛନ୍ତି। ଭାଇ ପୁରା ଏକ୍ସପର୍ଟ ଅଛନ୍ତି, ପୁରା ଛାଣୁଛନ୍ତି ପକୁଡ଼ିଟାକୁ ବହୁତ ବଢିଆ ଭାବରେ। ଦେଖନ୍ତୁ, ଗ୍ୟାସଟା ପୁରା ଠିକ ସେ ଜଳୁଛି। ତ ବର୍ତ୍ତମାନ ରେଡି ହେଇଗଲା ପକୁଡ଼ିଟା, କଢ଼ା ହବ ନାଇଁ କି? ଠିକ ଅଛି। ତ ପକୁଡ଼ିର ବାସ୍ନାଟା ବହୁତ ଆସୁଛି ମତେ। ये हो गया रेडी टू इट। ଏଇଟା ଭାଇ ଆମର ପକୁଡ଼ି ଛାଣିକି ଆମକୁ ଦେଖେଇଲେ। ତାପରେ ଭାଇ ଆମକୁ କହିଛନ୍ତି ଯେ ଜିଲିପିଟା କେମିତି ଛାଣୁଛନ୍ତି, ସେଇଟା ଆକ୍ଚୁଆଲି ଇଣ୍ଟରେଷ୍ଟିଂ ହବ, ଦେଖିବା ଟିକେ। ଏ ଭାଇ ଆସିଛନ୍ତି ଆମର, ସବୁଦିନ ଏଠୁ ପ୍ରାୟ ପକୁଡ଼ି ନିଅନ୍ତି। ତ ଆଜି ନେଇଛନ୍ତି ଏଠି ପକୁଡ଼ି, ଏଠି ନେଇଛନ୍ତି ଦେଖନ୍ତୁ। ତ ଭାଇ, ସବୁବେଳେ ପ୍ରାୟ ନିଅ ଏଠି ପକୁଡ଼ି?
ହଁ।
ଭଲ ଲାଗେ ଏଠି?
ହଁ, ନେଇଯିବା ଖାଇଦେ ଆଉ।
ହଁ, ଠିକ ଅଛି, ଠିକ ଅଛି, ଚାଲୁ ଏମ ଭାଇ ଚାଲୁ। ଜିନିଷ ଯୋଉଟା ଆମେ ଆସିଥିଲୁ ବନେଇବେ, ଜିଲିପି ବନେଇବେ, ଯୋଉଟା କି ସେ ରାଜସ୍ଥାନୀ ଭାଷାରେ କହୁଛନ୍ତି ଜଲେବି। ତ ସେଇଟା ଆମେ ଆଜି ଦେଖିବା। ଏ ବ୍ୟାଟରଟା ହେଇକି ରହିଥିଲା କାଲିଠୁ ନାଇଁ କି? କାଲି ରାତି 10ଟାରେ ସେ କରିକି ରଖିଥିଲେ ତାଙ୍କ କହିବା କଥା। ତ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ପ୍ରୋସେସ। ଏଟା कपड़ा है ना? कपड़ा है एक। ओहो, कपड़ा में छेद है तो। अच्छा, ठीक है। अच्छा, ठीक है। ତ ଦିଲ୍ଲୀପ ଭାଇ ଆମର ଜିଲିପି ବନେଇବା ଷ୍ଟାର୍ଟ କଲେ। ଦେଖନ୍ତୁ କେତେ ଫାଷ୍ଟ, କେତେ ସୁନ୍ଦର କରି କରୁଛନ୍ତି। ये तुम्हारा कितना दिन का काम है यहाँ पे? तो 6 साल हो गया, तो कितना दिन शुरू से?
10 साल से ज्यादा हो गया।
तो 10 साल से काम कर रहे हो? हाँ, उड़ीसा से काम कर रहे हो अभी। तो ठीक है। ତ ଭାଇଙ୍କ କହିବା କଥା 10 ବର୍ଷର ଏକ୍ସପିରିଏନ୍ସ, ତ ଜାଣିପାରୁଥିବେ ତାଙ୍କ ପକେଇବା ଷ୍ଟାଇଲ, ନିଶ୍ଚିତ ଏକ୍ସପିରିଏନ୍ସ ବାଲା ସେ ହେଇଥିବେ। ୱାଓ! ତ ଦେଖନ୍ତୁ, ଏଇଟା ହଉଛି ରାଜସ୍ଥାନୀ ଜିଲିପି ମେକିଂ ପ୍ରୋସେସଟା। ଦେଖନ୍ତୁ କେମିତି ସେ ଫାଷ୍ଟ ହାତ ଚଲାଉଛନ୍ତି। तो कलर नहीं यूज करते हो ना? कलर तो नहीं है? नहीं नहीं, कलर नहीं है। हाँ, वो वही पे कलर जो आ जाएगा नहीं कि? ଠିକ ଅଛି। ତ ଭାଇଙ୍କ କହିବା କଥା, ଭାଇ ଆମେ ବି ଦେଖୁଛୁ, ତ ଏଇଟା କଲର ୟୁଜ ହେଇନି, ତ ଶିରାର ଯୋଉ କଲରଟା ସେଇ କଲରଟା ହିଁ ଆସିଯିବ ବୋଲି ଭାଇ କହୁଛନ୍ତି। ତ ଏଇଟା କେତେ ସମୟ ଲାଗିବ ହବା ପାଇଁ?
5 ମିନିଟ।
5 ମିନିଟ। ତ 5 ମିନିଟରେ ଭାଇଙ୍କ କଥା ସେଟା ଛଣା ହେଇଯିବ। ତ ସେଥିରେ କେତେ ସମୟ ପଡିବ?
ତୁରନ୍ତ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ତ ତୁରନ୍ତ ପକେଇକି ତାକୁ ଉଠେଇଦେବେ। ଦେଖନ୍ତୁ, ଏଇଟା ହବା ହେଇଗଲାଣି ବୋଧେ। ଦିଲ୍ଲୀପ ଭାଇ ଏଟାକୁ ଶିରାରେ ପକେଇଲେ। तो रेडी हो गया? ଆଚ୍ଛା, ଠିକ ଅଛି, ରଖିଦିଅ। ଆଚ୍ଛା, ଏଇଟା ବର୍ତ୍ତମାନ ହେଇଗଲା ରେଡି ଦେବା ପାଇଁ। ଆଚ୍ଛା, ହଉ। ତ ଦେଖିବା, ଆମ ସାଙ୍ଗରେ ଅଛନ୍ତି ଚାନ୍ଦୁ ଭାଇ। ତ ଚାନ୍ଦୁ ଭାଇ ଖାଇବେ ଆଜି, ତ ଟେଷ୍ଟ କରିକି ଆଜି ରିଭ୍ୟୁଟା ଦେବେ କଣ ହେଇଛି କେମିତି। ବର୍ତ୍ତମାନ ଟିକେ ପକୁଡ଼ିଟା ଟେଷ୍ଟ କରୁଛନ୍ତି, ଟେଷ୍ଟ କରିକି ସେ କହିବେ। ତାପରେ ତାଙ୍କ କହିବା କଥା ଯେ ଜିଲିପିଟା ଲାଷ୍ଟକୁ ଖାଇକି ପାଟିଟାକୁ ମିଠା କରିବେ। ଠିକ ଅଛି, ତାଙ୍କୁ ମୁଁ ପଚାରୁଛି ସେ କେମିତି ଲାଗୁଛି ତାଙ୍କୁ। ତ ତୁମେ ଖାଅ, ଆଗ ଖାଅ, ଖାଇସାରେ ମୁଁ ଟିକେ ପଚାରୁଛି କେମିତି ଲାଗୁଛି। ତ ଆପଣମାନେ ତ ଜାଣିଥିବେ ମୋର କାର୍ତ୍ତିକ ମାସରେ ମୁଁ ଖାଉନି। ଆଉ ଆଚ୍ଛା ଚାନ୍ଦୁ ଭାଇ, କେମିତି ଲାଗୁଛି ପକୁଡ଼ିଟା କୁହ।
ଆକ୍ଚୁଆଲି ଏଇଟା ବଢିଆ ଲାଗୁଛି ପକୁଡ଼ିଟା।
କଣଟା ଲାଗୁଛି?
ଆମ ଗାଁରେ ସବୁ ଯୋଉ ଦୋକାନ କରନ୍ତି, ସେମାନେ ପାଞ୍ଚ ସାତଟା ପ୍ରକାର ଆଇଟମ ବନେଇ କରନ୍ତି, ସିଙ୍ଗଡ଼ା, ବରା ସବୁ ସେଇଥିରେ। ସେ ମାଇଣ୍ଡ ଇଏ ଖାଲି ପର୍ସନାଲ ଖାଲି ପକୁଡ଼ି ବନଉଛି, ଜିଲେବି ବନଉଛି।
ସେଥିପାଇଁ ମାଷ୍ଟରୀ ଆସିଯାଇଛି।
ଏକ୍ସପିରିଏନ୍ସଟା ଅଧିକା ହେଇଯାଇଛି।
ଆଚ୍ଛା, ଠିକ ଅଛି। ତା କନସିଷ୍ଟେନ୍ସିଟା ଠିକ ଅଛି, ଟିକେ କାଦୁଆ ଫାଦୁଆ ନାହିଁ କି?
କାଦୁଆ ନାହିଁ, କିଛି ନାହିଁ, କଡ଼କଡ଼ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ହଉ ହଉ, ତ ଏଇଟା ଖାଇଦିଅ।
ସରି ସରି ଆଉ।
ଜିଲିପିଟା ଟ୍ରାଏ କରିବା। ଜିଲିପିଟା ଖାଇ ଚାନ୍ଦ ଭାଇ କୁହ କେମିତି ହେଇଛି।
ଜିଲେବିଟା ବି ଭଲ ଅଛି।
ଏ ଯୋଉ ଗାଁରେ ଯୋଉ ଜିଲିପି, ନାଲି ଜିଲିପି, ତାଠୁ?
ତାଠୁ ବେଟର ଅଛି ଏଇଟା।
ଏଇଟା ମତେ ବୋଲି ସେଟା ଟିକେ ମୋଟା ଥାଏ ଆମର।
ଏଇଟା ମୋଟା, ଏଇଟା ସରୁ, କୁଟୁ କୁଟୁ ଲାଗୁଛି ଆଉ।
ହଁ, ଭଲ ଲାଗୁଛି, ଫ୍ରେଶ ଲାଗୁଥିବ ତାପରେ।
ଫ୍ରେଶ, ଇଏ ପୁରା ମିଠା ଲାଗୁଛି, ଶିରାଟା ଭିତରେ ପୁରା ଛନ୍ଦି ହେଇକି ଅଛି ପୁରା ଆଉ।
ଆଚ୍ଛା, ହଉ।
ଭଲ ଅଛି।
ତାହେଲେ ଓଭରଅଲ ରିଭ୍ୟୁଟା ଠିକ ଅଛି।
ଏଇଟା ଭଲ।
ତ ଏଠିକି ଆସିବା ଦରକାର ଲୋକ।
ଲୋକ ଆସିଲେ ଭଲ ଇଏଟା ପାଇବେ। ଆଇଟମ ଗୁଡ଼ା ଭଲ।
जरूर आए हमारे शॉप पे और देखे कि टेस्ट कैसा लगता है।
तो साफ सफाई का ध्यान रखना भाई।
पूरा।
ଭାଇଙ୍କ କହିବା କଥା ଯେ ଆପଣ ଆସନ୍ତୁ ଥରେ, ତାଙ୍କୁ ସୁଯୋଗ ଦିଅନ୍ତୁ ଆମକୁ ସେବା କରିବା ପାଇଁ ଆପଣଙ୍କର। ତ ଆପଣ ଆସନ୍ତୁ ଥରେ, କାଠଗୋଲା ଛକ ଆସନ୍ତୁ। ଦେଖନ୍ତୁ ଭାଇ କେତେ କେତେ ବଢିଆ ସୁନ୍ଦର ଜିନିଷ, କେତେ ଟେଷ୍ଟି ଟେଷ୍ଟି ଜିନିଷ ବନେଇକି ଆମ ପାଇଁ ରଖିଛନ୍ତି। ତ ଆସନ୍ତୁ, ଖାଇକିରି ମଜା ନେଇକି ଯାଆନ୍ତୁ।